ଏତେ ଫିଷ୍ଟ ଅଛି, କିନ୍ତୁ ଭାଇ ହିମାଂଶୁ ଭାଇ ରାନ୍ଧିଛି ଆଜି ପୁରା ଏକ ନମ୍ବର।
ଚିକେନର ଆମର କେତେ ସୁନ୍ଦର ଦୃଶ୍ୟ, ଚିକେନ ପୁରା ବାସ୍ନାରେ ମହକୁଛି।
ଆକର୍ଷଣ ହଉଛି ହିମାଂଶୁ ଭାଇ।
ଆଉ ରୋଷେଇଆଙ୍କ ହାତ ତିଆରି ଚିକେନ।
କଷି ନ କଷିଲେ ଭିତରେ ସିଝିବ।
ଭାଇ ପୁରା ରେଡି।
ରୋଷେଇଆଙ୍କ ହାତ ତିଆରି ଚିକେନ ପୁରା ମହକୁଛି ବାସ୍ନାରେ।
ଭାଇ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ ଭାଇ କ'ଣ କହୁଛନ୍ତି?
ବଡ଼ ବଡ଼ ପିସ୍ କରନ୍ତି ନା।
ଆଉ ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି। ଆଉ ମୁଁ ଆସିବାକୁ ଟିକେ ଲେଟ୍ ହେଇଗଲା। ଆଉ ଆସିଲା ବେଳକୁ ଭାଇମାନେ ତାଙ୍କର ଚିକେନ କଷିବାରେ ଲାଗିଛନ୍ତି। ଆଉ ମୁଁ ଫାଷ୍ଟରୁ ଆପଣଙ୍କୁ ଦେଖେଇ ପାରିନି କେମିତି କ'ଣ ଭାଇ ତିଆରି କରୁଛନ୍ତି। ଏକାଥରେ ଆଉ ମୁଁ ଆସିଲା ବେଳକୁ ସବୁ କଷି ସାରିଲେଣି।
ଚିକେନ।
ଚିକେନ କଷା ବର୍ତ୍ତମାନ ଚାଲିଛି। ଆମର ରୋଷେଇଆ ଚିକେନକୁ ଥୋଇ ଦେଇକି ପଳେଇଛନ୍ତି। ପୋଡ଼ିଗଲେ ସେ ପୁଣି ପଇସା ତାଙ୍କର କଟା ହେବ। ଆମ ରୋଷେଇଆ ଆସିଗଲେ।
50 ସମସ୍ତେ ଖାଇବା।
ଆମ ରୋଷେଇଆ ଏଇଠି ଆସିଯାଇଛନ୍ତି ଚିକେନକୁ ଘାଣ୍ଟିବା ପାଇଁ।
ହଁ।
ଚିକେନ ଘଣ୍ଟା ଚାଲିଲା।
ଘଣ୍ଟା ଚାଲିଲା, ବବୁଲୁ ତାର ମାଜିବ ସବୁ।
ହଁ, ମୁଁ ମାଜିବି।
ରୋଷେଇଆ ମୁଁ ଗୋଟେ ଦେଖାଅ।
ରୋଷେଇଆ ବର୍ତ୍ତମାନ ଚିକେନ ଘଣ୍ଟା ଚଲେଇଛନ୍ତି। ଦେଖିବା ଆଜି ଟେଷ୍ଟ କ'ଣ କେମିତି ଲାଗୁଛି। ଆଉ ଟେଷ୍ଟ ଭଲ ଲାଗିଲେ ତାଙ୍କ ପଇସା କଟା ହେବ। ଆଉ
କେତେ ବର୍ଷର ଏକ୍ସପିରିଏନ୍ସ ଟିକେ ପଚାରି ବୁଝିବା।
ସିଏ 10 ବର୍ଷର ଏକ୍ସପିରିଏନ୍ସ ତାଙ୍କର ରୋଷେଇ କରିବାର। ଦେଖିବା ଚିକେନ ଟେଷ୍ଟ କ'ଣ କେମିତି ରଖୁଛନ୍ତି। ଚିକେନ ନେଇକି ଆସିଛନ୍ତି ଓଦା ହେଇକି, ପୁରା ଭିଜି ଯାଇଛନ୍ତି। ଓଦା ହେଇକି ପୁରା ଚିକେନ ଖାଇବେ ବୋଲି ଆଜି ନେଇକି ଆସିଛନ୍ତି ବଜାରରୁ। ଦେଖନ୍ତୁ, ଚିକେନ ଏଠି ଆମର ଘଣ୍ଟା ଚାଲିଲା। ପିସ୍ ଗୁଡ଼ା ଭାରି ବଡ଼ ବଡ଼।
ବିରିୟାନୀ।
ଚିକେନ ପୁରା ବଡ଼ ବଡ଼ ପିସ୍ କଟା ହେଇକି। ଏଇ ଭାଇ ଆମର ଚିକେନ ନେଇକି ଆଇଛନ୍ତି, ପିସ୍ ଗୁଡ଼ା ପୁରା ବଡ଼ ବଡ଼ କାଟିକି।
ବର୍ଷା ମାନେ ପୁରା ବଢିଆ ହଉଛି। ଘରଘଡ଼ି ବି ପୁରା ଅଲଗା ପ୍ରକାର ହଉଛି।
ବର୍ଷାକୁ ପୁରା ଚିକେନ ତରକାରୀ ଆଜି ପୁରା ଜମିଯିବ ଖାଇବା ନା।
ଦେଖିକି ଆପଣ ଯାହା ବି କରିବେ।
ବର୍ଷାକୁ
ଲାଇକ୍, ସେୟାର, ଫଲୋ ଠକ୍।
ଚିକେନ ସହିତ ରୁଟି। ଏ ଭାଇ ଆଜି ରୁଟି ଦଳିବାରେ ପୁରା ଆମର ଲାଗି ଯାଇଛନ୍ତି, ରୁଟି ଦଳିବାରେ ମାଷ୍ଟର। ଆଉ ଭାଇ କ'ଣ କହୁଛ? ଆଉ ଚିକେନ ସହିତ ରୁଟି କୋଉଭଳିଆ କ'ଣ ହବ?
ଭଲ ହବ।
ଆଉ ଚିକେନ ପିସ୍ ତ ବହୁତ ବଡ଼ ବଡ଼ ହେଇଛି, ଆଉ ପୁରା ଲେଗ୍ ପିସ୍ ଭଳିଆ ହେଇଛି। ଆଉ ଅଟା ଏଠି ପ୍ରସ୍ତୁତ ଚାଲିଛି, ଦଳା ଚାଲିଛି, ରୁଟି ହବ, ରୁଟି ସହିତ ଚିକେନ। ଆମ ରୋଷେଇଆ ଏଠି ବଇଛନ୍ତି, 10 ବର୍ଷର ଏକ୍ସପିରିଏନ୍ସ ରୋଷେଇଆଙ୍କର। ଆଉ ଚିକେନ ଯଦି ଭଲ ନହେଲା ତାଙ୍କ ପେମେଣ୍ଟ କଟାଯିବ। କ'ଣ କହୁଛ? ରୋଷେଇ ଆଜି ଭଲ ନହେଲେ ପେମେଣ୍ଟ କଟାଯିବ ତ ଭାଇ? ରୋଷେଇ ଆଜି ଭଲ ନହେଲେ
ପେମେଣ୍ଟ କଟାବ, ତାପରେ ତୁ ମାଜିବୁ।
ମୁଁ ତ ମାଜିବି, କିନ୍ତୁ ପେମେଣ୍ଟ କଟାଯିବ।
ହଁ।
ରୁଟି ତିଆରି ଚାଲିଛି ବର୍ତ୍ତମାନ। ଭାଇ ତାଙ୍କର ବେଲିଆ ଚଲେଇଛନ୍ତି।
ଭାଇ ବୋଧେ ହୋଟେଲରେ ଥିଲେ, ଭାରତ ମାନଚିତ୍ର କରିସାରିଲେଣି ରୁଟି ଗୁଡ଼ାକୁ।
ରୁଟି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଭାଇ ଆମର ଏଠି ପ୍ରସ୍ତୁତ କରୁଛନ୍ତି ରୁଟି, ବେଲା ଚଲେଇଛନ୍ତି।
କାଲି 10ଟା।
ମୋ ଆଇଡ଼ିଟା ଦେଇଦେ।
ଚିକେନ କଷା ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଟେଷ୍ଟ ଭଲ ନ ଲାଗୁଥିବ ଆଜି ପେମେଣ୍ଟ କଟାଯିବ ରୋଷେଇଆଙ୍କର।
ପାଣି।
ଚିକେନ ଭାରି ଗରମ ଅଛି। ଚିକେନ ଟେଷ୍ଟ ପୁରା ବୋବାଲିଆ କରିଛନ୍ତି ରୋଷେଇଆ।
ଖାଲି କଣ୍ଟାଟା ଦେଖ।
ମସ୍ତ ଲାଗୁଛି ଟେଷ୍ଟ। ମୁଁ କହୁଥିଲି ବାଗ କରିବେନି, ଦେଖିବା ଭଲ ରୋଷେଇ କରିଛନ୍ତି ନା, 10 ବର୍ଷର ଏକ୍ସପିରିଏନ୍ସ, ଭଲ କରିବେନି ନା। ସେ ବି ଖାଇଚାଲିଲେଣି। ରୋଷେଇ ଆମର ଏଇଠି ଖାଇଚାଲିଛନ୍ତି। ଦେଖନ୍ତୁ, ଚିକେନ ପୁରା ଗୋଟେ ଥାଳିରେ ଢଳା ହେଇକି ସମସ୍ତେ ଆମର ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ଅଛି?
ଜବରଦସ୍ତ।
ଭାଇ, ଟେଷ୍ଟ?
ସୁପର, ଏକ ନମ୍ବର। ମୁଁ ଏତେ ଫିଷ୍ଟ ଅଛି, କିନ୍ତୁ ଭାଇ ହିମାଂଶୁ ଭାଇ ରାନ୍ଧିଛି ଆଜି ପୁରା ଏକ ନମ୍ବର।
ଚିକେନ ଖାଇବା ଟେଷ୍ଟ
ନିଜେ
ଚିକେନ ପୁରା ମସ୍ତ ଟେଷ୍ଟ ଅଛି। ଆଉ ସବୁ ଚିକେନ ପୁରା ସିଝିକି ପୁରା ମେଳେଇ ଯାଇଛି। ଖାଲି ହାତ ମାରୁ ମାରୁ ଛିଡ଼ି ଯାଉଛି ସେ ଚିକେନ ପୁରା।
ଭାଟିଗାଣ୍ଡି ଚିକେନ।
ଚିକେନ ସହିତ ରୁଟି ତା ଟେଷ୍ଟ ପୁରା ଲାଗୁଥିବ ଭାବୁଟା ପୁରା ଅଲଗା ପ୍ରକାର ଟେଷ୍ଟ।
ସବୁ ମାଜିବୁ।
ପୁରା ଭୟଙ୍କର ଟେଷ୍ଟ ଅଛି, ପ୍ରବଳ ଟେଷ୍ଟ ଅଛି ଚିକେନ୍। ରୋଷେଇଆ ପୁରା ଆଜି ପୁରା ମନ କିଣି ନେଇଯାଇଛନ୍ତି ରୋଷେଇ କରି। ବର୍ତ୍ତମାନ ଆମ ଖାଇବା ସରିଗଲା। ଭାଇଙ୍କ ଟିକେ ଟେଷ୍ଟ କ'ଣ କେମିତି ଥିଲା?
ଜବରଦସ୍ତ, ଜବରଦସ୍ତ ଟେଷ୍ଟ।
ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।